ପିଲାମାନେ, ଆଜି ଆମେ ଆରମ୍ଭ କରିବା ପରିମିତି ଅନୁଶୀଳନୀ 5A। ଅନୁଶୀଳନୀ 5A ପରିମିତି ଆରମ୍ଭ କରିବାକୁ ହେଲେ ପ୍ରଥମେ ବୃତ୍ତ ଉପରେ କିଛି ତଥ୍ୟ ଜାଣିବାକୁ ପଡ଼ିବ। କ'ଣ ନା ବୃତ୍ତ କାହାକୁ କୁହାଯାଏ? ପ୍ରଥମେ ଜାଣିବାକୁ ପଡ଼ିବ ବୃତ୍ତ କାହାକୁ କୁହାଯାଏ ବା ବୃତ୍ତ କ'ଣ। ଦେଖ, ବୃତ୍ତ କ'ଣ ବା କାହାକୁ କୁହାଯାଏ? ବୃତ୍ତ କ'ଣ ନା ଗୋଟିଏ ସମତଳରେ ଅବସ୍ଥିତ, ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ, କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ, ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟକୁ ବୃତ୍ତ କୁହାଯାଏ। ତ କୁହାଯାଏ। ଦେଖ, ବର୍ତ୍ତମାନ ଇଏ ଗୋଟିଏ ବୃତ୍ତ। କ'ଣ ହେଲା? ଗୋଟିଏ ସମତଳରେ ଅବସ୍ଥିତ। ଏଇଟା ଗୋଟିଏ ସମତଳ। ଏ ସମତଳ ଉପରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ, ଓ ହେଲା ଗୋଟିଏ ଦତ୍ତ ବିନ୍ଦୁ, କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ଏଇଠାରୁ ଏଇ ଯେଉଁ ଦୂରତା ହେଲା, ଏଇଟା ହେଲା ନିର୍ଦ୍ଦିଷ୍ଟ ଦୂରତା। ନିର୍ଦ୍ଦିଷ୍ଟ ଦୂରତା ଉକ୍ତ ସମତଳରେ ଅବସ୍ଥିତ। ତାମାନେ ଏଇଠାରୁ ଏ ବୃତ୍ତ ଯେଉଁ ହୋଇଛି, ବୃତ୍ତ ହେଇଛି, ଇଏ ଆର ଦୂରତା ସବୁଆଡ଼େ ସମାନ। ଏଇଠୁ ଏ ବୃତ୍ତର ଚାରିପାଖ ଦୂରତା ସମାନ। ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ, ଏଇ ଯେଉଁ ଗାରଟି ପଡ଼ିଛି, ବୃତ୍ତଟି ହେଇଛି, ଇଏ ସବୁ ଗୋଟିଏ ଗୋଟିଏ ବିନ୍ଦୁକୁ ନେଇକି ସେଟ୍ ହେଇଛି, ମାନେ ବିନ୍ଦୁର ସମାହାର। ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ତାମାନେ ଏଇଟା ହେଲା ଗୋଟିଏ ବୃତ୍ତ। ଆଚ୍ଛା, ବୃତ୍ତକୁ ଆମେ ସାଙ୍କେତିକ ଚିହ୍ନରେ କେମିତି ଲେଖିବା? ବୃତ୍ତକୁ ଆମେ ସାଙ୍କେତିକ ଚିହ୍ନରେ ପ୍ରକାଶ କରିବା। ବୃତ୍ତକୁ ସାଙ୍କେତିକ ଚିହ୍ନରେ ପ୍ରକାଶ କରିବା। ସାଙ୍କେତିକ ଚିହ୍ନରେ ପ୍ରକାଶ କରିବା। କେମିତି ପ୍ରକାଶ କରିବା? ମନେକର ଏ ବୃତ୍ତରେ ଆମେ ଏଇଟା ଗୋଟିଏ ବୃତ୍ତ, ଆମେ ଆକୁ ଦେଲେ ନା ଏ ଏସ୍ ଏ ଏସ୍, ମନେକର ଏଠି ଦେଲେ ବି, ଏ ଏସ୍ ବି ଦେଲେ। ଆକୁ କ'ଣ କରିବା ନା ବୃତ୍ତକୁ ସାଙ୍କେତିକ ଚିହ୍ନରେ ପ୍ରକାଶ କରିବା। କେମିତି କରିବା ନା ଏ ଏସ୍ ବି ବୃତ୍ତକୁ, ଏ ଏସ୍ ବି, ଏସ୍ ବି ବୃତ୍ତକୁ ସାଙ୍କେତିକ ଚିହ୍ନରେ ପ୍ରକାଶ କରିବା କେମିତି? ASB ବୃତ୍ତକୁ ଇନଭର୍ଟ କମା ଦେଇ ତା ଭିତରେ ASB ଲେଖିକି ଏମିତି ଗୋଟେ ଗୋଲ ଚିହ୍ନ ଦେଇ ମଝିରେ ଗୋଟେ ବିନ୍ଦୁ ଦେଇଦେଲେ ଏଇଟା କ'ଣ ହେଲା? ସାଙ୍କେତିକ ଚିହ୍ନରେ ପ୍ରକାଶ ହେଲା। ତାହେଲେ ASB ବୃତ୍ତକୁ ASB ଏହିପରି ଦ୍ୱାରା ପ୍ରକାଶ କରିବା। ଆଚ୍ଛା, ବର୍ତ୍ତମାନ ବୃତ୍ତ କାହାକୁ କୁହାଗଲା, କୁହାଯାଏ ଜାଣିଲେ। ଆଚ୍ଛା, ବୃତ୍ତକୁ କେମିତି ସାଙ୍କେତିକ ଚିହ୍ନରେ ପ୍ରକାଶ କରିବା ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ବୃତ୍ତର ବ୍ୟାସ, କେନ୍ଦ୍ରବିନ୍ଦୁ କାହାକୁ କୁହାଯାଏ ଆଉ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ। ବର୍ତ୍ତମାନ ଏଇ ବୃତ୍ତକୁ ଲକ୍ଷ୍ୟ କର। ଏଇ ବୃତ୍ତର ଏଇ ଯେଉଁ ମଝି ବିନ୍ଦୁ ଓ, ଆ ନାଁ ଦେଇଛେ ଆମେ ଓ, ଏଇଟାକୁ କ'ଣ କୁହାଯାଏ? କେନ୍ଦ୍ରବିନ୍ଦୁ କୁହାଯାଏ। ବୃତ୍ତର ମଧ୍ୟବିନ୍ଦୁ କ'ଣ ଦେଇଛେ? ଓ। ଓକୁ କେନ୍ଦ୍ରବିନ୍ଦୁ କୁହାଯାଏ। ଆଚ୍ଛା, ଏଇ ବିନ୍ଦୁ କ'ଣ ହେଲା? କେନ୍ଦ୍ରବିନ୍ଦୁ କୁହାଯାଏ। ବର୍ତ୍ତମାନ ଜାଣିବା କ'ଣ? କେନ୍ଦ୍ରବିନ୍ଦୁ ଜାଣିଲେ, ବ୍ୟାସାର୍ଦ୍ଧ ଜାଣିବା। ବ୍ୟାସାର୍ଦ୍ଧ କ'ଣ? ବ୍ୟାସାର୍ଦ୍ଧ କ'ଣ ନା ଏଠାରେ ଓ, ଏଇଠି ଗୋଟେ ଦିଅ ବି, ବି ତ ଏଠି ଦେଇଛି, ଏଇଟା ବିଟାକୁ ଏଠି କାଟିଦିଅ, ଏଇଠି ଦିଅ। ଓ ବି ହେଲା କ'ଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କ'ଣ ନା ବ୍ୟାସାର୍ଦ୍ଧ ହେଲା କ'ଣ? ବ୍ୟାସାର୍ଦ୍ଧ ଓ ବି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକୁ ଇଂଲିଶରେ କ'ଣ କୁହାଯାଏ? Radius. RADIUS। ବ୍ୟାସାର୍ଦ୍ଧକୁ ଇଂଲିଶରେ କ'ଣ କୁହାଯାଏ ନା ରେଡିୟସ୍। ତେଣୁ ବ୍ୟାସାର୍ଦ୍ଧକୁ ଆର୍ ଦ୍ୱାରା ଚିହ୍ନଟ କରାଯାଉଛି। ବ୍ୟାସାର୍ଦ୍ଧ ଚିହ୍ନ କ'ଣ ଦିଆହେଉଛି? ଆର୍। ରେଡିୟସର ପ୍ରଥମ ଅକ୍ଷର ଆର୍, ତେଣୁ ବ୍ୟାସାର୍ଦ୍ଧକୁ ଆର୍ ଦ୍ୱାରା ଚିହ୍ନଟ କରାଯାଉଛି। ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ ଏଠି ନେଇଛେ ଆମେ? ବ୍ୟାସାର୍ଦ୍ଧ ଓ ବି ହେଲା ବ୍ୟାସାର୍ଦ୍ଧ। ଓ ବି ହେଲା କ'ଣ? ବ୍ୟାସାର୍ଦ୍ଧ। ଆଚ୍ଛା, ବର୍ତ୍ତମାନ ଜାଣିବା କ'ଣ ବ୍ୟାସ। ବ୍ୟାସ କ'ଣ? ଆଚ୍ଛା, ବର୍ତ୍ତମାନ ଏଇ ଚିତ୍ରକୁ ଦେଖ। ବ୍ୟାସାର୍ଦ୍ଧ ହେଲା କ'ଣ? ଓ ବି ହେଲା ବ୍ୟାସାର୍ଦ୍ଧ। ଓ ବି ହେଲା ବ୍ୟାସାର୍ଦ୍ଧ। ଏ ବି ଟୋଟାଲଟା ହେଲା କ'ଣ ନା ବ୍ୟାସ। ବ୍ୟାସ କାହାକୁ କହନ୍ତି? ବ୍ୟାସର ଇଂଲିଶ ହେଉଛି କ'ଣ? Diameter. DIAMETER, diameter. ତେଣୁ ବ୍ୟାସକୁ କେମିତି ଚିହ୍ନ କରାଯାଏ ନା ଡି। ବ୍ୟାସ ଚିହ୍ନ ହେଲା କ'ଣ? ଡି ଇକ୍ୱାଲ ଟୁ କେତେ ହେବ ଏଠି ନା ଏ ବି। ଏ ଚିତ୍ରରେ ଏ ବି ହେଲା କ'ଣ? ବ୍ୟାସ। ଏ ବି ହେଲା ବ୍ୟାସ, ଓ ବି ହେଲା କ'ଣ? ବ୍ୟାସାର୍ଦ୍ଧ। ବ୍ୟାସ ହେଲା ଏ ବି, ବ୍ୟାସାର୍ଦ୍ଧ ହେବ କେତେ? ବ୍ୟାସାର୍ଦ୍ଧ ହେବ କେତେ ନା ଓ ବି। ଆଚ୍ଛା, ଏଠି ଲକ୍ଷ୍ୟ କର, ବ୍ୟାସ ହେଉଛି କ'ଣ? ବ୍ୟାସାର୍ଦ୍ଧର ଦ୍ୱିଗୁଣ। ବ୍ୟାସ ହେଲା ବ୍ୟାସାର୍ଦ୍ଧର ଦ୍ୱିଗୁଣ। ତାମାନେ ବୃତ୍ତର ଅଧାଟା ହେଉଛି ବ୍ୟାସ, ପୁରାଟା ହେଲା ବ୍ୟାସ, ଅଧାଟା ହେଲା ବ୍ୟାସାର୍ଦ୍ଧ, ପୁରାଟା ହେଲା ବ୍ୟାସ। ତେଣୁ ଆମେ ଜାଣିବା କ'ଣ? ବ୍ୟାସ ସର୍ବଦା ବ୍ୟାସାର୍ଦ୍ଧର ଦୁଇ ଗୁଣ। ବ୍ୟାସ ହେଲା, ବ୍ୟାସ ସର୍ବଦା ବ୍ୟାସାର୍ଦ୍ଧର ଦୁଇ ଗୁଣ। ତେଣୁ ଅତଏବ ବ୍ୟାସାର୍ଦ୍ଧ ଡି, ଅତଏବ ବ୍ୟାସ ଚିହ୍ନଟ କରୁଛେ କେଉଁଥିରେ? D equal to 2R। 2R ମାନେ କ'ଣ ହେଲା ନା ଦୁଇ ଗୁଣନ ବ୍ୟାସାର୍ଦ୍ଧ। ଏଇଟା ଗୋଟିଏ ଫର୍ମୁଲା। ବ୍ୟାସ D equal to 2R ହେଲା ଗୋଟେ ଫର୍ମୁଲା। ଆଚ୍ଛା, ବର୍ତ୍ତମାନ ଜାଣିବା ବୃତ୍ତର ପରିଧି। ବୃତ୍ତର ପରିଧି କ'ଣ ନା ଏଇ ଯେଉଁ ଚାରିପାଖ, ଏଇ ବୃତ୍ତର ଯେଉଁ ଚାରିପାଖ ଗୋଲେଇ ଆର ଲମ୍ବକୁ କ'ଣ କୁହାଯାଏ? ବୃତ୍ତର ପରିଧି ବା ବୃତ୍ତର ପରିସୀମା। ବୃତ୍ତର ପରିଧି ବା ବୃତ୍ତର ପରିସୀମା। ବୃତ୍ତର ପରିଧି ବା ବୃତ୍ତର ପରିସୀମା। ବୃତ୍ତର ପରିଧି ଯାହାକୁ କୁହାଯାଏ, ବୃତ୍ତର ପରିସୀମା ତାହାକୁ କୁହାଯାଏ। ତାହେଲେ ବୃତ୍ତର ପରିଧି କ'ଣ? ବୃତ୍ତର ଚାରିପାଖ, ବୃତ୍ତର ଚାରିପାଖ ଗୋଲେଇର ଲମ୍ବକୁ ବୃତ୍ତର ପରିଧି ବା ପରିସୀମା କୁହାଯାଏ। ଆଚ୍ଛା, ଏଇଟା ଗୋଟିଏ ବୃତ୍ତ, ଏଇଟା ଗୋଟିଏ ବୃତ୍ତ। ଆର ଆମେ ପରିସୀମା ବା ପରିଧି କେମିତି ବାହାର କରିବା? ଆଚ୍ଛା, ଏଇଟା ଗୋଟେ ବୃତ୍ତ। ପରିସୀମା ପରିଧି ବାହାର କରିବା ମାନେ ଚାରିପଟ ଗୋଲେଇର ଦୈର୍ଘ୍ୟ ବାହାର କରିବା। କେମିତି ବାହାର କରିବା? ଯଦି ବ୍ୟାସାର୍ଦ୍ଧ ଦେଇଥିବ କେମିତି ବାହାରିବ? ବ୍ୟାସ ଦେଇଥିଲେ କେମିତି ବାହାରିବ? ସୂତ୍ର କ'ଣ? ମନେକର ବ୍ୟାସ, ବୃତ୍ତର ପରିଧି। ଆଚ୍ଛା, ବୃତ୍ତର ବ୍ୟାସାର୍ଦ୍ଧ କ'ଣ? ଆର୍ ଦତ୍ତ ଥିଲେ ପରିସୀମା କେମିତି ବାହାରିବ? ପରିସୀମା ବା ପରିଧି ସୂତ୍ର କ'ଣ ନା 2 pi r, 2 into pi into r। ଆଚ୍ଛା, ପାଇର ମୂଲ୍ୟ କ'ଣ? ପାଇ କ'ଣ ନା ପାଇ ହେଉଛି ଏକ ଅପରିମେୟ ସଂଖ୍ୟା। ପାଇ ହେଲା ଏକ ଅପରିମେୟ ସଂଖ୍ୟା। ଆର ମୂଲ୍ୟ ଆମେ କ'ଣ ନେଇପାରିବା? ପାଇର ମୂଲ୍ୟକୁ ଆମେ 22/7 କିମ୍ବା 3.141 କିମ୍ବା କେତେ √10, √10 ଇତ୍ୟାଦି ନେଇପାରିବା। ଆଚ୍ଛା, ଏଇଟା ହେଲା କ'ଣ? ବୃତ୍ତର ପରିସୀମା ବ୍ୟାସାର୍ଦ୍ଧ ଦତ୍ତ ଥିଲେ, ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଥିଲେ ବୃତ୍ତର ପରିଧି ବା ପରିସୀମା ବାହାର କରିବା। ଆଚ୍ଛା, ଯଦି ବ୍ୟାସ ଦତ୍ତ ଥିବ, ବ୍ୟାସ ଦତ୍ତ ଥିଲେ କେମିତି ବାହାର କରିବା? ବ୍ୟାସ ଦତ୍ତ ଥିଲେ, ବ୍ୟାସ ଦତ୍ତ ଥିଲେ କେମିତି ବାହାର କରିବା? ଆଚ୍ଛା, ବ୍ୟାସ ଦତ୍ତ ଥିଲେ ବୃତ୍ତର ଆଚ୍ଛା, ବୃତ୍ତର ବ୍ୟାସ ଦତ୍ତ ଥିଲେ, ବୃତ୍ତର ବ୍ୟାସ ଦତ୍ତ ଥିଲେ କ'ଣ ହବ? ବ୍ୟାସ ଦତ୍ତ ଥିଲେ ପରିସୀମା ବା କ'ଣ ପରିଧି, ପରିଧି କ'ଣ ହବ ଫର୍ମୁଲା? ପରିସୀମା ବା ପରିଧି ହେଲା ପାଇ ଡି, ପାଇ ଡି। ଡି ହେଲା କ'ଣ? ବ୍ୟାସ। ଡି ହେଲା ଏଠି କ'ଣ? ଡି ହେଲା ବ୍ୟାସ। ଆଚ୍ଛା, ବୃତ୍ତର ପରିଧି ଦତ୍ତ ଥିବ, ଆମେ ବ୍ୟାସ କେମିତି ବାହାର କରିବା? ବ୍ୟାସାର୍ଦ୍ଧ କେମିତି ବାହାର କରିବା? ଦେଖ, ଏଇଟା ହେଲା ସୂତ୍ର, ଏଇଟା ହେଲା 1 ନମ୍ବର ସୂତ୍ର, 1 ନମ୍ବର ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଥିଲା, ଏଇଟା 1 ନମ୍ବର ସୂତ୍ର। ଏଇଟା ହେଲା 2 ନମ୍ବର ସୂତ୍ର। ତାପରେ 3 ନମ୍ବରରେ କ'ଣ? 3 ନମ୍ବରରେ ପରିଧି ଦତ୍ତ ଥିବ, ପରିଧି ବା ପରିସୀମା ଦତ୍ତ ଥିଲେ କ'ଣ କରିବା? ବ୍ୟାସାର୍ଦ୍ଧ କେମିତି ବାହାର କରିବା? ଦତ୍ତ ଥିଲେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କେମିତି ବାହାରିବ ନା, ବ୍ୟାସାର୍ଦ୍ଧ କେମିତି ବାହାରିବ? ଆମେ ଜାଣିଛେ ବ୍ୟାସ ପରିସୀମା କ'ଣ? ବ୍ୟାସାର୍ଦ୍ଧ ଥିଲେ 2 ପାଇ ଆର୍। ଆଚ୍ଛା, ବୃତ୍ତର ବ୍ୟାସାର୍ଦ୍ଧ କେମିତି ବାହାରିବ? ଏଇଟା ହେଲା ଆର୍, 2 ପାଇ ଆର୍ ବାଇ 2 ପାଇ ହେଲେ କ'ଣ ହେଲା? ବ୍ୟାସାର୍ଦ୍ଧ ବାହାରିବ। ଆଚ୍ଛା, 3 ଗଲା 4, ପରିଧି ପରିସୀମା ଦତ୍ତ ଥିଲେ ବ୍ୟାସାର୍ଦ୍ଧ ବାହାରିଲା। ପରିଧି ବା ପରିସୀମା ଦତ୍ତ ଥିଲେ ବ୍ୟାସ କେମିତି ବାହାରିବ? ପରିଧି ବା ପରିସୀମା ଦତ୍ତ ଥିଲେ ବ୍ୟାସ କେମିତି ବାହାରିବ? ଡି, ବ୍ୟାସ ହେଲା କ'ଣ? ଡି କେମିତି ବାହାରିବ ନା ପାଇ ଡି, ପାଇ ଡି ବାଇ ପାଇ। ବର୍ତ୍ତମାନ ବୃତ୍ତ ଉପରେ ସମ୍ୟକ ଧାରଣା କିଛି ଜାଣିଲେ। ଆମେ ଅନୁଶୀଳନୀ 5A ର କୋଶ୍ଚିନ୍ ନମ୍ବର 1 ଆରମ୍ଭ କରିବା। ଅନୁଶୀଳନୀ 5A ପରିମିତି ବୃତ୍ତର ପରିଧି ସମ୍ବନ୍ଧୀୟ। Question number 1, question number 1 କ'ଣ ଦେଲା? କୋଶ୍ଚିନ୍ ନମ୍ବର 1A, ବୃତ୍ତର ବ୍ୟାସାର୍ଦ୍ଧ ଆଇରେ ଦେଲା କ'ଣ 10 cm ହେଲେ ପରିଧି କେତେ? ଆଚ୍ଛା, କ'ଣ କରିବା? I answer କେମିତି କରିବା? 1 ନମ୍ବର I, ବୃତ୍ତର ବ୍ୟାସାର୍ଦ୍ଧ 10 cm ଏବଂ ପାଇ ହେଲା କେତେ? 22/7। ସେ ପଚାରିଛି କ'ଣ? ବୃତ୍ତର ପରିଧି କେତେ? ବୃତ୍ତର ପରିଧି କ'ଣ ସୂତ୍ର ଆମେ ଜାଣିଛେ? ବୃତ୍ତର ପରିଧି ହେଲା କ'ଣ ନା ସି ଇକ୍ୱାଲ ଟୁ କ'ଣ ଆମେ ସୂତ୍ର ଜାଣିଛେ? 2 ପାଇ ଆର୍। ଆଚ୍ଛା, ଏଠି ପକେଇବା 2 ଇକ୍ୱାଲ ଟୁ 2 ପାଇ ହେଲା କେତେ ନା 22/7 ଇଣ୍ଟୁ 2 ଇଣ୍ଟୁ 22/7 ଇଣ୍ଟୁ ଆର୍ ହେଲା କେତେ? 10 cm, 10। ତାହେଲେ କେତେ ହେବ? ଆଚ୍ଛା, ଏସବୁ ଗୁଣ ଦେଲେ 22 ଦୁଗୁଣେ 44, 10, 440 ଡିଭାଇଡେଡ଼ ବାଇ 7। 440 କି 7ରେ ଡିଭାଇଡ଼ କଲେ ହେଲା କେତେ? 62.6/7, 62.6/7 cm। ଅତଏବ ବୃତ୍ତର ପରିଧି କେତେ? 62.6/7 cm ଅଟେ। ଆଚ୍ଛା, ଡବଲ I କ'ଣ ଦେଇଛି? ଡବଲ I ଦେଇଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ 2.8, ବୃତ୍ତର ବ୍ୟାସାର୍ଦ୍ଧ 2.8 cm ହେଲା ପରିଧି କେତେ? Double I. ଆଚ୍ଛା, ଡବଲ I କ'ଣ ଦେଇଛି? ଡବଲ I ଦେଲା ବୃତ୍ତର ବ୍ୟାସାର୍ଦ୍ଧ କେତେ cm? ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ ଟୁ କେତେ cm? 2.8 cm, 2.8 cm ଏବଂ ପାଇ ହେଲା କେତେ? 22/7 ହେଲେ ବୃତ୍ତର ପରିଧି ନିର୍ଣ୍ଣୟ କର। ବୃତ୍ତର ପରିଧି କ'ଣ? ସି ଇକ୍ୱାଲ ଟୁ କ'ଣ ସୂତ୍ର? 2 ପାଇ ଆର୍। ତାହେଲେ ହେବ କେତେ? 2 ପାଇ ହେଲା କେତେ? 22/7, ଆର୍ ହେଲା କେତେ? 2.8, 2.8 ହେଲା କ'ଣ ଆର୍ ଇକ୍ୱାଲ ଟୁ କେତେ ହେବ? 22/7, 22 ବାଇ 22 ଦୁଗୁଣେ 44 ବାଇ 22 ବାଇ 7, ଏଇ ଦୁଇଟା ଗୁଣ ଦେବ, 44/7 ଗୁଣନ ଇଣ୍ଟୁ ଏଇଟା ହେବ କେତେ? ଆକୁ ଭଗ୍ନାଂଶରେ ପରିଣତ କରିଦେଲେ 2 28/10। ଏଇଟା କ'ଣ କଲେ? ଭଗ୍ନାଂଶରେ ପରିଣତ କଲେ କାହାକୁ? 2.8କୁ, 2.8କୁ ଭଗ୍ନାଂଶରେ ପରିଣତ କଲେ ହେଲା କେତେ? 28/10। ଆଚ୍ଛା, 28/10 ହେଲା। ଆକୁ ଆମେ କାଟିଦେବା। ଦୁଇରେ କାଟିଲେ କେତେ ହେଲା? 22, ଦୁଇରେ କାଟିଲେ 5। ଆଚ୍ଛା, ଇଏ ହେଲା କେତେ ନା ଇକ୍ୱାଲ ଟୁ 28 କି 22ରେ ଗୁଣିଲେ, 28 କି 22ରେ ଗୁଣିଲେ 616 35 ଇକ୍ୱାଲ୍ ଟୁ 616କୁ 35ରେ ଡିଭାଇଡ଼ କରିବା ବାହାରିବା ହେଲେ 17.6, 17.6 cm ହେଲା କ'ଣ ଆନ୍ସର। ଆଚ୍ଛା, ଟ୍ରିପଲ୍ I କ'ଣ ଦେଇଛି? ଟ୍ରିପଲ୍ I ଦେଇଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ଆର୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ କେତେ? ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଲା 14 cm, 14 cm ଏବଂ ପାଇ ହେଲା ଇକ୍ୱାଲ୍ ଟୁ କେତେ? 22/7। ତାହେଲେ ବୃତ୍ତର ପରିଧି ସି ଇକ୍ୱାଲ୍ ଟୁ ସୂତ୍ର କ'ଣ ଜାଣିଛେ? 2 ପାଇ ଆର୍। ଆଚ୍ଛା, 2 ପାଇ ହେଲା କେତେ? 22/7। ଆର୍ ହେଲା କେତେ? 14 cm equal to 7କୁ 14ରେ କାଟିଲେ 7 ଦୁଗୁଣେ 14, ଏଇଟା ହେବ କେତେ? 22 ଦୁଗୁଣେ 44, ଦୁଗୁଣେ 44 ଦୁଗୁଣେ 88 cm, 88 cm। ଅତଏବ ବୃତ୍ତର ପରିଧି 88 cm ଅଟେ। ଏଇଟା ହେଲା କ'ଣ ଆନ୍ସର। ତାପରେ I ଭି କ'ଣ ଦେଲା? I ଭି ଦେଲା ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଲା 4.2 cm, ବୃତ୍ତର ବ୍ୟାସାର୍ଦ୍ଧ R equal to 4.2 cm, 4.2 cm ଏବଂ ପାଇ ହେଲା କେତେ? 22/7। ହେଲେ ବୃତ୍ତର ପରିଧି ସି ଇକ୍ୱାଲ୍ ଟୁ ସୂତ୍ର କ'ଣ ଜାଣିଛେ? 2 pi r equal to 2 pi ହେଲା କେତେ? 22/7 ଇଣ୍ଟୁ ଆର୍ ହେଲା କେତେ? 4.2 cm। ଆଚ୍ଛା, ଆକୁ 22, 2 ଇଣ୍ଟୁ 22/7 ଗୁଣ ଦେଲେ କେତେ ହେଲା? 44/7 ଇଣ୍ଟୁ ଏଟା ଭଗ୍ନାଂଶରେ କରିଦେଲେ 42/10। କ'ଣ ହେଲା? 4.2 କୁ ଭଗ୍ନାଂଶରେ ପ୍ରକାଶ କଲେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଆକୁ କାଟିଲେ କେତେ ହେବ? 2ରେ କାଟିଲେ 22, 2ରେ କାଟିଲେ 5, 2ରେ କାଟିଲେ 5। ଆକୁ ବର୍ତ୍ତମାନ ଗୁଣିଦେବା। 22 42 ଗୁଣିଲେ କେତେ ହେଲା? 924, 924 ବାଇ କେତେ ହେଉଛି? 7 ପଞ୍ଚା 35 ଇକ୍ୱାଲ୍ ଟୁ କେତେ ହେବ? 924 କି 35ରେ ଡିଭାଇଡ଼ କଲେ, 924 କି 35ରେ ହେଲେ 26.4 cm। ଅତଏବ ବୃତ୍ତର ପରିଧି 26.4 cm ଅଟେ। ଏଇଟା ହେଲା କ'ଣ ଆନ୍ସର। ଆଚ୍ଛା, ବି 1 ନମ୍ବର ବି ଦେଇଛି କ'ଣ? 1 ନମ୍ବର ବି, 1 ନମ୍ବର ବି କ'ଣ ଦେଇଛି ନା ବୃତ୍ତର ପରିଧି। ବୃତ୍ତର ପରିଧି I 1 number Veer I, ବୃତ୍ତର ପରିଧି 34.9 cm, ପାଇ ଦେଲା 3.141 ହେଲେ ବ୍ୟାସାର୍ଦ୍ଧ କେତେ? ଆଚ୍ଛା, କେମିତି କରିବା ଆନ୍ସର? ଏଟା ଆଇ କ'ଣ ନା ବୃତ୍ତର ପରିଧି ହେଲେ ବ୍ୟାସାର୍ଦ୍ଧ କେତେ? ବୃତ୍ତର ପରିଧି ସି ଇକ୍ୱାଲ୍ ଟୁ କେତେ ଦେଲା? 34.9 cm। ଆଚ୍ଛା, ଏବଂ ଦେଲା କ'ଣ? ଏବଂ ପାଇ ହେଲା କେତେ? 3.141। ଆଚ୍ଛା, ବୃତ୍ତର ପରିଧିର ସୂତ୍ର କ'ଣ ଆମେ ଜାଣିଛେ? 2 ପାଇ ଆର୍। ବୃତ୍ତର ବ୍ୟାସାର୍ଦ୍ଧ ଦେଲା, ବୃତ୍ତର ପରିଧି ହେଲା କେତେ? 34.9 cm ଏବଂ ପାଇ ହେଲା 3.141। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେମିତି ବାହାରିବ? ବୃତ୍ତର ସୂତ୍ର ଆମେ ଜାଣିଛେ, ବୃତ୍ତର ବ୍ୟାସାର୍ଦ୍ଧ କ'ଣ? ଆର୍। କେମିତି ବାହାରିବ ନା ବୃତ୍ତର ପରିଧି 2 pi r by 2 pi r by 2 pi। ଆଚ୍ଛା, ବୃତ୍ତର ପରିଧିର ସୂତ୍ର ଜାଣିଛେ 2 ପାଇ ଆର୍, ସେଥିରେ 2 ପାଇ ଡିଭାଇଡ଼ କରିଦେଲେ କେତେ? ଆର୍ ବାହାରିଲା ବ୍ୟାସାର୍ଦ୍ଧ। ତାହେଲେ ଏଠାରେ ଦେଲା କ'ଣ? ବୃତ୍ତର ପରିଧି 34.9 cm। ତାହେଲେ ଏଠାରେ 2 ପାଇ ଆର୍ ହେଲା କେତେ? 34। 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ? 34.9 cm। ତାହେଲେ ମୂଲ୍ୟ ପକାଇଲେ କ'ଣ ହେବ? ମୂଲ୍ୟ ପକାଇଦେବା। R equal to 2 pi r ହେଲା କେତେ? 34.9 cm divided by 2 pi ହେଲା କେତେ ନେବା? 3.141, 3.141। ଆଚ୍ଛା, ଏଟା କ'ଣ ହେବ? ଇକ୍ୱାଲ୍ ଟୁ 34.9, 34.9 ଡିଭାଇଡେଡ଼ ବାଇ ଏଇଟା ଦୁଇରେ ଗୁଣିଦେଲେ କେତେ ହେବ? 6.282। ଆଚ୍ଛା, ବର୍ତ୍ତମାନ କ'ଣ କରିବାକୁ ଆମେ ଏ ସଂଖ୍ୟା ଗୁଡ଼ାକୁ ଭଗ୍ନାଂଶରେ ପରିଣତ କରିଦେବା। ତାହେଲେ କେତେ ହେବ? ଇକ୍ୱାଲ୍ ଟୁ ଏଇଟା ହେବ 34.34 9 349 ବାଇ 10 ଡିଭାଇଡେଡ଼ ବାଇ 6282 ବାଇ କେତେ ହେବ? ଏକରେ ଏକ ଦୁଇ ତିନିଟା ଶୂନ, ଦୁଇ ତିନିଟା ଶୂନ। ବର୍ତ୍ତମାନ ଆକୁ କ'ଣ କରିବା? ଭଗ୍ନାଂଶରେ ପରିଣତ କରିଦେବା। ଭଗ୍ନାଂଶରେ ପରିଣତ କରିବା। ବର୍ତ୍ତମାନ ଏଇଟା କେତେ ହେଲା? ତାକୁ ଭଗ୍ନାଂଶରେ ପରିଣତ କଲେ କ'ଣ ହେବ? ଇକ୍ୱାଲ୍ ଟୁ 349 ବାଇ 10 ବାଇ 6282, 6282 ବାଇ 1000। କ'ଣ ହେଲା? ଏଟାକୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ। ଆଚ୍ଛା, ବର୍ତ୍ତମାନ କ'ଣ ହେବ? 349 ବାଇ 10, ଏଇଟା କ'ଣ ହେଇଛି? ଡିଭାଇଡ଼ ହେଇଛି, ଏପଟକୁ ବର୍ତ୍ତମାନ ଆକୁ କାଟିଲେ କେତେ ହେବ? 10ରେ କାଟିଲେ, 10ରେ କାଟିଲେ କେତେ ହେଲା? 100। ଆଚ୍ଛା, ଆକୁ 2ରେ କାଟିଲେ 3 1 4 1। ଆକୁ 2ରେ କାଟିଲେ କେତେ ହେଲା? 50। ଆଚ୍ଛା, 50। ଆକୁ ଗୋଟେ କାମ କର, ଇଏ ରହିଲା କେତେ? 3 4 9 ଇଣ୍ଟୁ କେତେ? 50 ବାଇ 3 1 4 1। ବର୍ତ୍ତମାନ ଆକୁ 339 କି କାଟିଲେ ଆକୁ ଏଇଟା ହେବ କେତେ? 9 ଇକ୍ୱାଲ୍ ଟୁ 50/9। 50କୁ 9ରେ ହରିଲେ କେତେ ହେବ? 5 ପୂର୍ଣ୍ଣ ଇକ୍ୱାଲ୍ ଟୁ 5.5 ବାଇ 9 cm। ଅତଏବ ବ୍ୟାସାର୍ଦ୍ଧ କେତେ? 5.5 ବାଇ 9 cm ଅଟେ। ଏଇଟା ହେଲା କ'ଣ ଆନ୍ସର। ଆଚ୍ଛା, ଡବଲ I କ'ଣ ଦେଇଛି? ଡବଲ I, double I, Veer double I କ'ଣ ଦେଲା? ବୃତ୍ତର ପରିଧି, ବୃତ୍ତର ପରିଧି ସି ଇକ୍ୱାଲ୍ ଟୁ କେତେ? 1047 cm ଏବଂ ପାଇ ହେଲା କେତେ? 3.141। ଆଚ୍ଛା, ବୃତ୍ତର ବ୍ୟାସାର୍ଦ୍ଧ କେମିତି ବାହାରିବ? ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସୂତ୍ର କ'ଣ? 2 pi r by 2 pi। ଆଚ୍ଛା, ତାହେଲେ ଏଠାରେ 2 ପାଇ ଆର୍ ହେଲା କେତେ? 1047 by 2 pi। 2 pi ହେଲା କେତେ? 3.141 ଇକ୍ୱାଲ୍ ଟୁ କେତେ ହେବ? 1047 ବାଇ, ଆଚ୍ଛା, ଏଇଟା ଗୁଣିଦେଲେ 6.282, 6.282 equal to କ'ଣ କରିବା ନା 1047, 1047 ବାଇ, ଏଇଟାକୁ କ'ଣ କରିବା? ଭଗ୍ନାଂଶରେ ପରିଣତ କରିଦେବା। ସି 6282 ବାଇ 1, 1 ଦଶମିକ ଜାଗାରେ ରହିଲା 1, 1 2 3ଟା 0, 1 2 3ଟା 0। ଏଇଟା କ'ଣ ହେଲା? ଭଗ୍ନାଂଶରେ ପରିଣତ କଲେ। କାହାକୁ ନା 6.282କୁ ଭଗ୍ନାଂଶରେ ପରିଣତ କଲେ। ଆଚ୍ଛା, ବର୍ତ୍ତମାନ କ'ଣ ହେବ? 1047, ଏଇଟା କ'ଣ ହେଇଛି? ଆ ଦେହରେ ଭାଗ କରାହେଇଛି। ଉପରକୁ ଗଲେ କ'ଣ ହେବ? ଓଲଟା ହେଇକି ଗୁଣା ହେବ। 1047 ଇଣ୍ଟୁ କେତେ? 1000 ବାଇ 6282 ଇକ୍ୱାଲ୍ ଟୁ କେତେ ହେବ? ବର୍ତ୍ତମାନ ଆକୁ ଦୁଇରେ କାଟିଲେ, ଆକୁ ଦୁଇରେ ଡିଭାଇଡ଼ କଲେ 3 1 4 1। ଆକୁ ଦୁଇରେ କାଟିଲେ କେତେ ହେଲା? 500, 500। ବର୍ତ୍ତମାନ ଲେଖ 1047 ଇଣ୍ଟୁ 500 ବାଇ 31 41। ଆଚ୍ଛା, 1047କୁ, 1047କୁ, 1047କୁ କାଟିଲେ ଏଥିରେ ଏଇଟା ହେବ କେତେ ନା 3। ତାହେଲେ ଏଇଟା ରହିଲା କେତେ? 500 ଡିଭାଇଡେଡ଼ ବାଇ 3। 500କୁ 3 ହେଲେ କେତେ ହେବ ନା 166, 166.2 ବାଇ 3, 66.2/3 cm ଅଟେ। ଏଇଟା ହେଲା କ'ଣ ଆନ୍ସର। ଆଚ୍ଛା, ବିର ଟ୍ରିପଲ I, ବିର ଟ୍ରିପଲ I କ'ଣ ଦେଲା? ବିର ଟ୍ରିପଲ I, ବୃତ୍ତର ପରିଧି, ବୃତ୍ତର ପରିଧି ସି ଇକ୍ୱାଲ ଟୁ କେତେ? 25.128 cm। ଆଚ୍ଛା, ଏବଂ ପାଇ କେତେ? ଏବଂ ପାଇ ଇକ୍ୱାଲ ଟୁ 3.141। ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା। ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ ଟୁ କେତେ? ସୂତ୍ର କ'ଣ ଜାଣିଛେ? 2 pi r by 2 pi ସୂତ୍ର ଆମେ ଜାଣିଛେ। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପକାଇବା। ଇକ୍ୱାଲ ଟୁ 2 ପାଇ ହେଲା କେତେ? 3.141 ଇଣ୍ଟୁ ଆର୍ ହେଲା କେତେ? 2 pi, sorry, 2 pi r, 2 pi r ହେଲା କେତେ? 25.128। ଆଚ୍ଛା, ଇକ୍ୱାଲ ଟୁ 25.128 ବାଇ 2 ପାଇ ହେଲା କେତେ? 3.141। ଆଚ୍ଛା, ଇକ୍ୱାଲ ଟୁ 25.128, 25.128 ବାଇ ଏଟା ଦୁଇରେ ଗୁଣି ଦେଲେ 6.282। ବର୍ତ୍ତମାନ ଆକୁ କ'ଣ କରିବା? ଭଗ୍ନାଂଶରେ ପରିଣତ କରିଦେବା। ଭଗ୍ନାଂଶରେ ପରିଣତ କଲେ କେତେ ହେବ ନା ଏଇଟା ହେବ 25 128 ବାଇ ଦଶମିକ ଜାଗାରେ ଏକ, କେତେଟା ଶୂନ? ତିନିଟା ଶୂନ, ଏକ ଦୁଇ ତିନିଟା ଶୂନ, ଡିଭାଇଡେଡ଼ ବାଇ ସମାନ ଚିହ୍ନଟା ଏଇଠି ଦେବା, ଡିଭାଇଡେଡ଼ ବାଇ ଏଇଟା ହେଲା କେତେ? 6282 ବାଇ ଦଶମିକ ଜାଗାରେ ଏକ, ତିନିଟା ଶୂନ। ଆକୁ କ'ଣ କଲେ? ଭଗ୍ନାଂଶରେ ପରିଣତ କଲେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଇଟା ଅଛି କେତେ? 25 128 ବାଇ 1000। ଏଇଟା କ'ଣ ହେବ? ଏଇଟା ଡିଭାଇଡ଼ ହେଇଯାଇଛି ତଳଟା, ଏପଟକୁ ଗଲେ କ'ଣ ହେବ? ଓଲଟା ହେଇକି ଗୁଣା ହେବ। ଇଣ୍ଟୁ 1000 ବାଇ 6282, 6282। ବର୍ତ୍ତମାନ କ'ଣ ହେଲା ନା ହଜାରକୁ ହଜାରେ କାଟିଦେଲେ, ଆଉ କେତେ ରହିଲା? 25128। ଆଚ୍ଛା, ଏଠି ରହିଲା 6282। ଆକୁ 6282 ଇକ୍ୱାଲ୍ ଟୁ କେତେ ହେଲା? ଏଠି ରହିଲା 25128 ବାଇ 6282। ଆଚ୍ଛା, ଆକୁ କେଉଁଥିରେ କାଟିବା? 6282 ଆକୁ ତିନିରେ କାଟିଲେ କେତେ ହେବ? ଆଚ୍ଛା, ବର୍ତ୍ତମାନ 2500 6 25 128କୁ 6282, 6282ରେ ଭାଗ କରିବା। ଭାଗ କଲେ କେତେ ହେବ? ଭାଗ କଲେ ଏଇଟା ହେବ ଇକ୍ୱାଲ୍ ଟୁ ଚାରି, ଚାରି ହେଲେ ଚାରି ଗୁଣା ଆଠ, ଆଠ ଚଉକ 32, ଚାରି ହେଉଛି 4 cm। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ।
4 cm ଅଟେ। ଏଇଟା ହେଲା କ'ଣ ଆନ୍ସର। ଆଚ୍ଛା, ଆଇ ଭି କ'ଣ ଦେଇଛି? ଆଇ ଭି ଦେଇଛି କ'ଣ? ବୃତ୍ତର ପରିଧି C equal to 15.705 cm ଏବଂ pi equal to 3.141। ତାହେଲେ କ'ଣ ହେବ ନା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ R equal to କ'ଣ ସୂତ୍ର ଜାଣିଛେ? 2 pi r by 2 pi। ଆଚ୍ଛା, ଏଠି ଦେଲା କେତେ? 2 ପାଇ ଆର୍ ହେଲା କେତେ? 15.705 ବାଇ 2 ଇଣ୍ଟୁ ପାଇ ହେଲା କେତେ? 3.141। ଆଚ୍ଛା, ଇକ୍ୱାଲ୍ ଟୁ ଏଇଟା ହେଲା କେତେ? 15.705 ବାଇ ଏଇଟା ଦୁଇରେ ଗୁଣିଲେ 6.282। ଆଚ୍ଛା, ଆକୁ କ'ଣ କରିବା? ଭଗ୍ନାଂଶରେ ପରିଣତ କରିଦେବା। ଆଚ୍ଛା, ଇକ୍ୱାଲ୍ ଟୁ ଏଇଟା ହେବ କେତେ? 15 705 ବାଇ 1000 ଡିଭାଇଡେଡ଼ ବାଇ 6282 ବାଇ 1000। କ'ଣ କଲେ ନା ଭଗ୍ନାଂଶରେ ପରିଣତ କଲେ, ଭଗ୍ନାଂଶରେ ତାକୁ ପରିଣତ କରିଦେଲେ। ବର୍ତ୍ତମାନ କ'ଣ ହେବ? 15 705, 15 7 15 705 ବାଇ 1000। ଏଇଟା କ'ଣ ହେଇଛି? ଡିଭାଇଡ଼ ହେଇଛି। ବର୍ତ୍ତମାନ ଓଲଟା ହେଇକି ଗୁଣା ହେଇଯିବ। ଗୁଣନ 1000 ବାଇ 6282। ବର୍ତ୍ତମାନ ହଜାରକୁ ହଜାରେ କାଟିଦେବା, ଆଉ ରହିଲା କେତେ? ଆଚ୍ଛା, ଏଇଟାକୁ କାଟିଲେ ବର୍ତ୍ତମାନ କ'ଣ କରିବା ନା ଏଇଟାକୁ ତିନିରେ ଭାଗ କରିବା। ଏଇଟାକୁ ତିନିରେ କାଟିଲେ କେତେ ହେଉଛି? ଏଇଟାକୁ ତିନିରେ କାଟିଲେ ହେବ 5 2 3 5, 5 2 3 5। ଏଇଟାକୁ ତିନିରେ କାଟିଲେ 2094। ତାହେଲେ କେତେ ହେଲା? ଇକ୍ୱାଲ୍ ଟୁ 5235 ବାଇ 2094। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଆକୁ ତିନିରେ କାଟିବା। ଏଟାକୁ ତିନିରେ କାଟିଲେ କେତେ ହେବ? ତିନିରେ ହେଲେ 1745। ଏଇଟାକୁ ତିନିରେ କାଟିଲେ କେତେ ହେବ? 698। ତାମାନେ ହେଲା କେତେ? ଇକ୍ୱାଲ୍ ଟୁ 1745 ବାଇ 698। ଆଚ୍ଛା, ଆକୁ ଡିଭାଇଡ଼ କଲେ କେତେ ହେବ? 1745 କି 698ରେ ଡିଭାଇଡ଼ କଲେ କେତେ ହେବ? 2.5, 2.5 cm। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ କେତେ? 2.5 cm